ଆଉ ମନସ୍କ ସିନେମାର ଗୋଟେ ବଢ଼ିଆ ଚରିତ୍ର ମୁଁ କରିଛି। ଯେତେବେଳେ ରିଲିଜ୍ ହେବ, ସମସ୍ତଙ୍କୁ ଭଲ ଲାଗିବ ମୋ ଚରିତ୍ରଟା। ଏଥିରେ ମୁଁ ଯେଉଁ ଚରିତ୍ରରେ ଅଛି, ଏ ଫିଲ୍ମର ଯିଏ ଲିଡ଼୍ ନେଗେଟିଭ୍, ସରି, ଯିଏ ହିରୋ ଅଛନ୍ତି, ହିରୋର ସାନ ବେଳର ତା ଫାଦର କ୍ୟାରେକ୍ଟରଟା ମୁଁ କରିଛି। ତ ବେସିକାଲି ଏଇଟା ଗୋଟେ ରାଗି ଲୋକର ଚରିତ୍ର, ଆଙ୍ଗ୍ରି ଲୋକଟା ସେଇଟା।
ଆମର ଦମନ ଫିଲ୍ମ ଟାଇପ୍ର ଏଇଟା ହେଇଛି। ଯେହେତୁ ଗୋଟେ ଇଣ୍ଟରନ୍ୟାସନାଲ୍ ଲେଭେଲ୍ ଆୱାର୍ଡ଼ ପାଇଛି, ଏଇଟା ଆମର ଖୁସିର କଥା। ହଲ୍ ମୁଭି ଆଉ ଜାନୁଆରୀରେ ଏଇଟା ରିଲିଜ୍ ହେବ। ଏଥିରେ ମୋର ମେଜର କ୍ୟାରେକ୍ଟର ହେଇଛି। ଯେହେତୁ ଛୋଟ ଛୁଆ, ଛୋଟ ଛୁଆର ଗୋଟେ ମଦର, ଆମେ ଦେବ ମୁଁ, ଆମେ ତା'ର ମଦର ଫାଦର ହେଇଛୁ। ଆମଠୁ ଷ୍ଟୋରି ଆରମ୍ଭ ହେଇଛି। ଯେହେତୁ ଗୋଟେ ଖ୍ରୀଷ୍ଟିଆନ ଲେଡ଼ି ମୁଁ ହେଇଛି। ମନସ୍କ ହେଉଛି ଆକ୍ଚୁଆଲି ଗୋଟେ ମେଣ୍ଟାଲ, ମାନେ ସେ ଗୋଟେ ଛୋଟ ଛୁଆ କେମିତି ଗୋଟେ ମେଣ୍ଟାଲ, ମାନେ ମେଣ୍ଟାଲିଆ ହେଇଯାଇଛି, ତ ତାରି ଉପରେ ଗୋଟେ ଷ୍ଟୋରି। ସେ ପାଗଳ ହେଇଯାଇଛି କେଉଁ ଟାଇପ୍ର, ଯେହେତୁ ଗୋଟେ ଚିନ୍ତା କରି କରି ଭାବି ଭାବିକିରି।
ବହୁତ ହି ଭିନ୍ନ ପ୍ରକାରର। ଆଣ୍ଡ ଯେମିତି ସମସ୍ତେ କହନ୍ତି ଯେ ମୋ ସିନେମାଟା ହେଲା ବହୁତ ଭିନ୍ନ ପ୍ରକାର, ସେଇଟା ମୁଁ ବି ଏମିତି ସେମିତି କହି ସେ ଡିଫରେଣ୍ଟ କାଇଣ୍ଡ ଅଫ୍ ଫିଲ୍ମ। କିନ୍ତୁ ମୁଁ ଏହା କହିବି କି ବହୁତ ପ୍ରକାର ଭିନ୍ନ ସିନେମା ଆସୁଛି, ବଟ୍ ଏଇଟାର ଭିନ୍ନତମ କ'ଣ ଅଛି? ଆପଣ ଡେଲି ଲାଇଫ୍ରେ ବହୁତ ଗୁଡ଼ିଏ ଏମିତି ଲୋକ ଆପଣଙ୍କ ପାଖରେ ଜୁଟୁଥିବେ ଆଣ୍ଡ ଆପଣ ଦେଖା ବି କରୁଥିବେ। ତ ତାଙ୍କ ମାଇଣ୍ଡରେ କ'ଣ ଚାଲିଥାଏ ଆଉ ସେ କ'ଣ ଭାବୁଥାନ୍ତି, ଆପଣଙ୍କୁ ସେମିତି ନେଇକି କେଉଁ ପ୍ରକାର ସେମାନେ ବ୍ୟବହାର ଆଚାର କରିବେ, ସେଇଟା ଆପଣ କେବେ ଜାଣିନଥିବେ। ସେଇ ଜିନିଷକୁ ନେଇକି ଏଇ ମନସ୍କଟା ଆପଣମାନଙ୍କ ପାଖରେ ଅଛି।
ଆମେ ଫାଇନାଲ୍ ଜାଗାକୁ ପହଞ୍ଚିବୁ, କାରଣ ମୁଁ କହିଲି ନା ଆଗେନ୍, ଆମ ପାଖରେ ସମ୍ବଳର ଟିକେ ଅଭାବ ଅଛି। ସମ୍ବଳ ମାନେ ଲୋକ ସମ୍ବଳର ଅଭାବ ଅଛି। ଲୋକ ସମ୍ବଳ ମୁଁ ଯେତେ ଜଲ୍ଦି ଯୋଗାଇ ପାରିବି, ଯେତେ ଜଲ୍ଦି ମୁଁ ଠୁଳେଇ ପାରିବି, ସେତେ ଜଲ୍ଦି ଏ କଥାଟି ନିଶ୍ଚୟ ପ୍ରକ୍ରିୟାଟି ଆରମ୍ଭ ହେବ। ଏଥିରେ କୌଣସି କଥା ନାହିଁ।
ମୋର ବହୁତ ହି ମାନେ ଏଇ ଫିଲ୍ମରୁ ବହୁତ ହି ହୋପ୍ସ ଅଛି କି ଏଇଟା ବି ଗୋଟେ ଭଲ ଫିଲ୍ମରେ ଗଣାଯିବ because of the genre, the kind of the genre, ଯେମିତି ଫିଲ୍ମର ଗୋଟେ ଜନର୍ ଅଛି। ଆଉ ଆପଣମାନେ ସମସ୍ତେ ଦେଖନ୍ତୁ, you will love it because of the theme Manaska, and it is about Buddhism also. So many things I can say କି ଆପଣ ଦେଖନ୍ତୁ, ତାପରେ ମୁଁ କିଛି କହିପାରିବି।
Press the subscribe button to stay updated.